କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଚୌଦ୍ୱାର ପୌରପାଳିକା ଅଧୀନ ଗାନ୍ଧୀଛକ ସ୍ଥିତ ଟାଉନହଲ୍ ପରିସରରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଭାଜପା ପକ୍ଷରୁ ସଂଯୁକ୍ତା ମୋର୍ଚ୍ଚା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଇନ୍ଦ୍ରାଣୀପାଟଣା ବିଜେପି ମଣ୍ଡଳ ସଭାପତି ଜୟନ୍ତ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଭାଜପା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନ କିଶୋର ମହାନ୍ତି ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶର ବାର୍ତ୍ତାକୁ କର୍ମୀମାନେ ଘରେ ଘରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମହିଳା ମୋର୍ଚ୍ଚା ବିଜେପି ସଭାନେତ୍ରୀ ଯାଜ୍ଞଶ୍ରୀ ଜେନା, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦେବଦତ୍ତ କର, କଟକ ନଗର ସାଧାରଣ ସମ୍ପାଦକ ଭାଗୀରଥୀ ଦଳାଇ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳ ପ୍ରଭାରୀ ଚିତ୍ତରଞ୍ଜନ ମିଶ୍ର, ଓବିସି ମୋର୍ଚ୍ଚା ସଭାପତି ମହେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଜିଲ୍ଲା ସମ୍ପାଦକ ବୈରାଗୀ ଚରଣ ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଗରିବ କଲ୍ୟାଣ ସମାବେଶ ବି ଆମର ହେଇଥିଲା ଏଠି ଚୌଦ୍ୱାର ମଣ୍ଡଳ ତରଫରୁ ଏବଂ ତା ପୂର୍ବରୁ ମଧ୍ୟ ଆମର ସଂଯୁକ୍ତ ମୋର୍ଚ୍ଚାର ସମ୍ମିଳନୀ ବି ହେଇଥିଲା। ସେଥିପାଇଁ ଏ ଦୁଇଟି କାର୍ଯ୍ୟକ୍ରମ ମୋଦିଜୀଙ୍କର ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି ଦେଶକୁ ସ୍ୱାବଲମ୍ବୀ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ, ସମୃଦ୍ଧଶାଳୀ କରିବା ପାଇଁ, ଇଏ ଲକ୍ଷ୍ୟ ନେଇକି ଆଜିର ସମ୍ମିଳନୀ ହେଇଥିଲା। ଚୌଦ୍ୱାରରେ ଆମର ଧୀରେ ଧୀରେ ଆମ ସମର୍ଥନ ବଢ଼ୁଛି ବିପୁଳ ଭାବରେ ଏବଂ ଲୋକ ବୁଝୁଛନ୍ତି ଯେ ବିଜେପି ସରକାର ଆସିବା ଦରକାର। ସେଥିପାଇଁ ମୋଦିଜୀଙ୍କ ନେତୃତ୍ୱ ଆଜି ଆବଶ୍ୟକତା ଓଡ଼ିଶାରେ, ଏ କଥାକୁ ଲୋକ ଧୀରେ ଧୀରେ ଅନୁଭବ କଲେଣି। ଆଜିର ଏଇ ବୈଠକରେ ଆପଣମାନେ ସବୁ ସମ୍ମିଳନୀ ଦେଖିଥିବେ। ଏଠି ଓଟିଏମ୍, ଟିପିଏମ୍ ଗୋଟେ ମୁଖ୍ୟ ସମସ୍ୟା ଦୁଇଟା ଏବଂ ସମସ୍ତେ ସରକାର ଯେତେବେଳେ ନିର୍ବାଚନ ଆସେ, ବିଶେଷ କରି ବିଜୁ ଜନତା ଦଳ ସରକାର, ରାଜ୍ୟ ସରକାର ସେତେବେଳେ ଗୋଟିଏ ଇସ୍ୟୁ ଉଠାନ୍ତି ଯେ ଓଟିଏମ୍ କରିବୁ, ଟିପିଏମ୍ କରିବୁ। ଓଟିଏମ୍ର କିଛି ପଇସା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ଲୋକଙ୍କୁ ନେଇଛନ୍ତି ଏବଂ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ନିର୍ଦ୍ଦିଷ୍ଟ ସ୍ପଷ୍ଟୀକରଣ ଦେଇନାହାନ୍ତି ଓଟିଏମ୍ ଜାଗାରେ କ'ଣ ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଗରୁ ବି ଦାବି କରୁଥିଲା, ଆଜି ବି ଦାବି କରୁଛି, ଏଠି କଟନ ପାର୍କ କରାଯାଉ, ଲୋକଙ୍କୁ ରୋଜଗାର ମିଳୁ। କଟକର ଉପକଣ୍ଠ ଏ ଚୌଦ୍ୱାର, କଟକର ଶିଳ୍ପାଞ୍ଚଳ, ଶିଳ୍ପନଗରୀ। ଏଠି ଚୌଦ୍ୱାର ହସିଲେ କଟକ ହସିବ ଏବଂ ଓଡ଼ିଶା ହସିବ। ଏ କଥା ଆଗରୁ ଭାରତୀୟ ଜନତା ପାର୍ଟି କହି ଆସୁଛି। ଆଜି ପୁନର୍ବାର ଆମେ ଦୋହରାଉଛୁ, ଓଟିଏମ୍ ଟିପିଏମ୍ର ନିର୍ଦ୍ଦିଷ୍ଟ ସ୍ପଷ୍ଟୀକରଣ ସରକାର ଦିଅନ୍ତୁ, ସେଠି କ'ଣ କରାଯିବ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।